ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ YouTube channel tourist place in ଓଡ଼ିଶାରେ। ବର୍ତ୍ତମାନ କା ଆମେ ଆସିଯାଇଛୁ ଯେନ୍ଟାକି ଆମର ଏଇଟା ବାଲଦା ଲେକ୍ ବା ଲୋକମାନେ ଯେନ୍ଟାକି କହେସନ୍ କି ବାଲଦା ମାନେ ଗୁଫା ବୋଲିକିରି, ସେ ଜାଗାକେ ପହଞ୍ଚି ଯାଇଛୁ। ଏଇଟା ଦେଖୁଥିବେ, ଏଇଟା ସେ ଜାଗାରେ ଆମେ ପହଞ୍ଚିଛୁ, ପାହାଡ଼ ଉପରେ ଏକା ଅଛୁ, ଯେନ୍ଟାକି ଆମର କୋରାପୁଟରେ ଅଛେ, ଦେଖୁଥିବେ। ଆଉ ଇଟାକ ଆମର ଦେଖୁଥିବେ, ଏଇଟା ପାହାଡ଼ ଉପରେ ଏକା ଗୋଟେ ଲେକ୍ଟେ ଅଛେ, ଦେଖୁଥିବେ। ଏଇଟାକ ଲେକ୍ ଗୋଟେ ଅଛେ, ଏଇଟାକ ଲେକ୍ ଗୋଟେ ଅଛେ, ଦେଖୁଥିବେ ଏଇଟାକ। ଆଉ ଆମର ଏଠି ଗୋଟେ ତିରଙ୍ଗା ଝଣ୍ଡା ବି ଲେହରଉଛେ, ଦେଖୁଥିବେ ଆପଣମାନେ। ଏଇଟାକ ତିରଙ୍ଗା ଝଣ୍ଡା ବି ଲେହରଉଛେ। ଆଉ ତଳରେ ଦେଖୁଥିବେ ଦୃଶ୍ୟ କେନ୍ତା ଅଛେ ଯେ, ତଳର କା ଦୃଶ୍ୟ। ଆଉ ଏখানে ଆମେ କା ଯିମା, ଆମର ଷ୍ଟାଫ୍ କା ସିଆଡ଼େ ଗଲେ ନା, ମୁଇଁ ଟିକେ ପଛେ ହେଇଯାଇଛେ। ଆଉ ପାଣି ବୋତଲ ଆଣି ଯାଇଥିଲି, ହେଥିଲାଗି ପଛେ ହେଇଯାଇଛେ। ଏଖେନ୍ ଯିମା ସିଆଡ଼େ ଏକା, ଦୂର ଦୂର କରି ଯିମା ପୁରା। ସିଆଡ଼େ ଦେଖମା ଯେନ୍ ଲେକ୍ଟାକ ଅଛେ, ଯେନ୍ ଗୁମ୍ଫାଟା ଅଛେ, ସେଟା ଦେଖମା ସିଆଡ଼େ। ଆଉ ଏଇଟା ଦେଖୁନ୍, ଯେନ୍ ଆମର ଅଛେ ପାହାଡ଼ ଉପରେ ଏକା ଅଛେ ଯେନ୍ ଲେକ୍ଟାକ, ମୁଇଁ ଆପଣମାନକେ ବ୍ୟାକ୍ କ୍ୟାମେରା କରିକି ଦେଖୁଛେ। ଦେଖିଲା ଯେନ୍ଟାକି ଆମର ପାହାଡ଼ ଉପରେ ଏକା ଅଛେ, ଯେନ୍ଟା ଗୋଟେ ଲେକ୍ ଗୋଟେ ଦେଖିଲା। ଆଉ ତଲ୍ ଆଡ଼େ ଏକା ଘର ମାନେ ଅଛେ, ଦେଖୁଥିବେ। ପୁରା ତଲର ମାନେ ଦୃଶ୍ୟଟା ଅଲଗା ଅଛି। ଏନୁ ପାହାଡ଼ଟା ପୁରା ଦିଶୁଛେ, କେତେ ସୁନ୍ଦର ଦିଶୁଛେ। ଆଉ ଚାରିଆଡ଼େ ଦୃଶ୍ୟ ଏନ୍ତା ଦେଖିଯିମା, ଯେନ୍ଟା କି ବାଲଦା କେଭ୍, ଯେନ୍ଟା ଗୁମ୍ଫାଟାକ। ଆଉ ଟିକେ ଆଗେ ଅଛି ଆମର, ଗଲେନ, ଆମେ ଟିକେ ପଛେ ହେଇଯାଇଛୁ। ବାଲଦା କେଭ୍ ଭାଇ ଆସିଲେ ସେଟା ବୋଲେରୋ ଫୋଲେରୋ ପାର୍କିଂରେ ରଖିଦେଲା ପରେ ଆପଣମାନକେ ଚାଲି ଚାଲି ଯିବାକେ ପଡ଼ବା। ଏଠୁକା ଆମେ କା ଯାଉଛୁ ଏଇଟା ଚାଲି ଚାଲି। ଇଆଡ଼େ ଚାରିଆଡ଼େ ପୁରା ପାହାଡ଼ ତ ନାଇଁ, ଆମେ ପୁରା ପାହାଡ଼ ଉପରେ ଏକା ଅଛୁ। ଏଇଟା ଦେଖୁଥିବେ, ପାହାଡ଼ ଉପରେ ଏକା ଅଛୁ। ଏଇଟା ସିଆଡ଼େ ପାହାଡ଼ ଦିଶୁଛେ। ପଛଆଡ଼େ ବି ଭାଇମାନେ ଚାଲି ଚାଲି ଯାଉଛନ୍, ଆଗଲା ବି ଗଲେନ ସେଟାକ। ଆଉ କେତେ ଦୂର ଅଛେ ଦେଖମା ସେଟାକ, ସେ କେଭ୍ଟାକୁ କେତେ ଆଉ କେତେ ଦୂର ନେ ଅଛେ ସେଟା ଯେ। ବ୍ୟାକ୍ କ୍ୟାମେରା କରିକିରି ମୁଇଁ ଚାରିଆଡ଼େ ଦୃଶ୍ୟଟା ଦେଖୁଛେ, କେନ୍ତା ଦିଶୁଛେ, ଭିଉ କେନ୍ତା ଦିଶୁଛେ ଉପରୁ ଯେ ଆପଣମାନେ ଦେଖିବେ। ଦେଖୁନ୍, ସେ ଭାଇମାନେ ଆମର କା ଚାଲି ଚାଲି ଯାଉଛନ୍ ସାହାଗାକ, ଖୁବ୍ ଦୂର ପଲେଇ ଗଲେନ ସେମାନେ, ଆମେ ତ ବହୁତ ପଛେ ଏକା ଅଛୁ। ଏଇଟା ଦେଖୁଥିବେ। ଆଉ ଇଆଡ଼େ ଦେଖୁନ୍, ପୁରା ପାହାଡ଼ଟା ଚାରିଆଡ଼େ କେନ୍ତା ପାହାଡ଼ ଦିଶୁଛେ। ଆମେ ତ ପାହାଡ଼ ଉପରେ ଅଛୁ, ଫିର୍ ବି ମଝିରେ ଛାଡ଼ିକିରି ବି ସିଆଡ଼େ ବି ଦେଖୁନ୍, ଚାରିଆଡ଼େ ପାହାଡ଼ ଦେଖୁଥିବେ। ଏଇଟା ପାହାଡ଼ ଚାରିଆଡ଼େ। ଦେଖୁଥିବେ ସେଟାକୁ ପୁରା ମାନେ ସିଆଡ଼ୁ ନଦୀଟେ ଆଇଛେ, ସେଟାକୁ ଦେଖୁଥିବେ, ପୁରା କେଡ଼େ ସୁନ୍ଦର ଦିଶୁଛେ ସିଆଡ଼ୁ, ଦେଖୁନ୍ ସେଟାକୁ। ଏଇ ଯେ ଦେଖୁନ୍, ପୁରା କେତେ ସୁନ୍ଦର ଦିଶୁଛେ ସିଆଡ଼େ ଯେ। ସିଆଡ଼ୁ ନଦୀ ଗୁଟେ ଆଇଛେ, ତାର ବଢ଼ିଆ ମଜା ଦିଶୁଛେ ସେଟାକୁ। ବାଲଦା କେଭ୍ ଆସିଲେ ଦେଖୁଥିବେ, ଏଇଟା ଉପରୁକା ଦୃଶ୍ୟଟା ଏନ୍ତା ଦିଶୁଛେ, ପୁରା ଭିଉ କେନ୍ତା ଆସୁଛେ ଦେଖୁଥିବେ ଏଇଟା। ଆପଣମାନେ ଆସିଲେ ଏଠି ଫଟୋ ହେଇପାରବେ ଆରାମସେ। ଆଉ ଏଇଟା ଭିଉଟା ଦେଖୁନ୍, ଚାରିଆଡ଼େ ମୁଇଁ ଦେଖୁଛେ। ତାପରେ ଉତରିକିରି ଯିମା। ଏଇଟା ହଉଛେ ସେ ରାସ୍ତା ଯେନ୍କି ଚାଲି ଚାଲି ଯିବାକେ ପଡ଼ବା, ଏଇଟାକୁ ପାଇଦଲ ଯିବାକେ ପଡ଼ବା, କଞ୍ଚା ରାସ୍ତା ଅଛି ଏଠି। ଏଇଟା ହଉଛି ଉପରୁ ଭିଉଟା ଦେଖୁନ୍, ଚାରିଆଡ଼େ ପୁରା ପାହାଡ଼। ଆପଣମାନେ ଆସିଲେ ଏନ୍ତା ଓହ୍ଲେଇକି ଯିବାକେ ପଡ଼ବା, ଏନ୍ତା ଓହ୍ଲେଇକି ଯିବାକେ ପଡ଼ବା ଆପଣମାନକେ। ଫେର୍ ଏଟାକୁ ଏନ୍ତା ମାନେ ପଥର ମାନେ ଏକା ଅଛେ ସବୁ, ଏଇଟା ଦେଖୁଥିବେ। ସେ କେଭ୍କେ ଯିବାର୍ ଲାଗି ଫାଷ୍ଟ ଆସବେ ତ ଫାଷ୍ଟ ସେ ପାହାଡ଼ ଉପରେ ଏକା ରହିବେ, ଯେନେ ଗୁଟେ ଆମର ଲେକ୍ ଗୁଟେ ଅଛେ, ଦେଖୁଥିବେ ଉପରେ ଏକା ଯେନ୍ ଲେକ୍ଟେ ଥିଲା, ମାନେ ଗାଡ଼ି ଫାଡ଼ି ବି ରଖିଦେବେ ସେନେ। ତାପରେ ଏନ୍ତା ଚାଲି ଚାଲି ଯିବାକେ ପଡ଼ବା। ଏଇଟା ଦେଖୁଛନ୍, ଏ ବାଗିର ପାହାଡ଼ ଅଛେ, ଏ ବାଗିର ଓହ୍ଲେଇକି ଯିବାକେ ପଡ଼ବା। ଓହ୍ଲେଇକି ଯାଇ ସାରିଲା ପରେ ଏଇଭଳିଆ ରାସ୍ତା ଗୁଟେ ଅଛେ, ଦେଖୁନ୍, ଏଇଭଳିଆ ରାସ୍ତାରେ ଆପଣମାନକେ ଚାଲି ଚାଲି ଯିବାକେ ପଡ଼ବା ସିଆଡ଼େ ଗଲେନ। ଆଉ ସାଇଡ୍ ଆଡ଼େ ପୁରା ପାହାଡ଼ ଅଛେ, ଦେଖୁଥିବେ ଏଇଟାକୁ। ଆରାମସେ ଧୀର ସ୍ଥିର ଭାବରେ ଓହ୍ଲେଇବେ ଏଇଟାକୁ, ମାନେ ଗୋଡ଼ ଖସି ଯିବାର ଚାନ୍ସ ବହୁତ ଅଛେ। ପୁରା ପଥର ଗା ହେଇ ବାଗିର ହେଇଯାଇଛେ ଏଇଟାକ, ଖସବା ବାଗିର ପୁରା। ତାପରେ ଏଭଳିଆ ମାଟି ରାସ୍ତା ଅଛେ, ଯେନ୍ଟା କି ସେ ମାଟି ରାସ୍ତା ଦେଇକିରି ଚାଲି ଚାଲି ଯିବାକେ ପଡ଼ବା। ଦେଖୁନ୍, ସେ ମାଟି ରାସ୍ତା ଏନ୍ତା ଅଛେ, ଚାଲି ଚାଲି ଯିବାକେ ପଡ଼ବା ଏ ବାଟେ ଦେଇକିରି। ଆଉ ଆମେ ଏଠୁ ଚାଲି ଚାଲି ଯିମା। ପ୍ରାୟ ଆମେ ଗାଡ଼ି ଯେନ୍ଠି ଛାଡ଼ିଛୁଁ ସେଠୁ ପ୍ରାୟ 150 ମିଟର ପାଖାପାଖି ଏଇଟା ଚାଲି ଚାଲି ଆସିଲୁ। ତାପରେ ଆସିଲା ପରେ ସେ ପାହାଡ଼ରୁ ଫେର୍ ରାଇଟ୍ ସାଇଡ଼୍ରେ ଗୋଟେ କଞ୍ଚା ରାସ୍ତା ଅଛେ, ଯେନ୍ ରାସ୍ତା ଦେଇକିରି ଚାଲିକିରି ଯିବାକେ ପଡ଼ବା। ସେଠୁ ଉତରିକି ଆପଣ ତ ଆସିବେ ସିଧା ଉପରେ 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 ଆସି ସାରିଲା ପରେ ଏଇଭଳିଆ କଞ୍ଚା ରାସ୍ତା ଅଛେ, ସେଠି ଚାଲି ଚାଲି ଯିବାକେ ପଡ଼ବା ଏଇଟାକ।
ଆଉ ଏଠୁ ବି ଭ୍ୟୁ ବି ବହୁତ ସୁନ୍ଦର ଆସୁଛି। ଏଇଟାକ ବ୍ୟାକ୍ ସାଇଡ୍ ଆଡ଼େ ସିଆଡ଼ୁ ଗୋଟେ ନଦୀ ଗୋଟେ ଆସିଛେ, ପୁରା ଦିଶୁଛେ, ବହୁତ ସୁନ୍ଦର ଦିଶୁଛେ ସିଆଡ଼ୁ ଉପରୁକା। ଆପଣମାନକେ ଟିକେ ଦେଖେଇଦେବି ସେଟାକୁ ମୁଇଁ କ୍ୟାମେରା ମାନେ ବୁଲେଇକିରି ଦେଖେଇ ଦଉଛେ ଆପଣମାନକେ। ଦେଖୁନ୍ ଏଟାକ, ଦେଖୁନ୍ ଭ୍ୟୁ କେନ୍ତା ଦିଶୁଛେ ସିଆଡ଼େ ଯେ। ଏଟାକ ସିଆଡ଼ୁ ନଦୀ ମାନେ ଆଇଛେ, ସେଟାକ ଦେଖୁଥିବେ, ନଦୀ ମାନେ ଆଇଛେ ସିଆଡ଼ୁ ପାଣି ଉପରୁ, ଆଉ ଟିକେ ମସ୍ତ ଦିଶୁଛେ ସିଆଡ଼ୁକା। ଚାଲି ଚାଲି ଆସିବେ ସେ ଝାଲାଠୁ ସେଠୁ କାଠୁ ଚାଲି ଚାଲି ଆସବାକେ ପଡ଼ବା କିଛି ବାଟ। ଦେଖୁନ୍ ଆଗେ କେନ୍ତା ଅଛି ଯେ ମୁଇଁ ଆପଣମାନକେ ବତେଇବି ଆଗକେ କେନ୍ତା ଜାଗା ଅଛି। ମୁଇଁ ତ ଜାଣିନି, ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛେଁ। ଏଇଟାକ ଦେଖେଇବି, ଭିଡ଼ିଓର ଲାଷ୍ଟ ତକ ବନେଇ ରହୁନ୍, ଦେଖମା, ବହୁତ ମଜା ଲାଗ୍ବା। ଏଇ ବହୁତ ଜାଗା ବୁଲବାର ଅଛି। ଏଟା ଆମେ ଫାର୍ଷ୍ଟ ଯାଇଥିଲୁ ରାଣୀ ଡୁଡୁମା ୱାଟରଫଲ୍। ତାପରେ ଫାର୍ଷ୍ଟ ଯାଇଥିଲୁ ଆମେ ଯେନ୍ଟାକି ଶାବର ଶ୍ରୀକ୍ଷେତ୍ର, ରାଣୀ ଡୁଡୁମା ୱାଟରଫଲ୍ ଲେଖେନ୍ ଆଇଛୁ ଏଟାକ ଲେକ୍କେ, ତାପରେ ବାଲଦା ଲେକ୍, ତାପରେ ଯିମା ନେକ୍ସଟ ଆମର ଡୁଡୁମା ୱାଟରଫଲ୍, ଫିର୍ ଆଉ ବହୁତ ସାରା ଜାଗା ଅଛି, ସେଟା ମୁଇଁ ତମକେ ଆପଣମାନକେ ଦେଖେଇବି। ଏଇ ବାଗିର ଅଛେ ଜାଗା, ଯେନ୍ଟାକି ଚାଲି ଚାଲି ଯିବେ ଆପଣମାନେ। ଫିର୍ ଆମେ ତ ଇଟାକୁ ଆଇଛୁ ଡିସେମ୍ବର ମାସରେ, ଫେର୍ ବି ଏତେ ଶୀତ ନି ଲାଗବାର୍ ଇଆଡ଼େ କା। ମାନେ କହେସନ୍ କୋରାପୁଟରେ ପୁରା ବହୁତ ଶୀତ, କିନ୍ତୁ କାଇଁ ଆଉ ଶୀତ ତ କିଛି ଜଣା ନି ପଡ଼ବାର୍। ଦେଖୁଥିବେ ଏଠି ବୋର୍ଡ ବି ମରା ହେଇଛେ, ଯେନ୍ଟାକି ଆମର ବାଲଦା ଗୁମ୍ଫା ବା ବାଲଦା କେଭ୍ ଯୋଉ ମରା ହେଇଛେ, ଏଇଟା ଦେଖୁଥିବେ, ବୋର୍ଡ ବି ମରା ହେଇଛେ, ଓଡ଼ିଶା ଟୁରିଜିମ୍ ଆଡ଼େ ବି ମରା ହେଇଛେ। ଏଠି ବି କିଛି ନିର୍ଦ୍ଦେଶ ଦିଆ ହେଇଛେ, ଦେଖୁଥିବେ। ଆଉ ଆମେ ଯିମା ଏଖେନ୍ ବାଲଦା କେଭ୍ ଏଟା ଉପରକେ, ବାଟେ ଯିମା ଚାଲିକରି, ଆପଣମାନକେ ଦେଖେଇବି। ମୁଇଁ ନଉଛେ ପୁରା ପାଖକେ ଗା। ଏଟା ଫାଇନାଲି ଆମେ ପହଞ୍ଚି ଯାଇଛୁ। ଆଉ ଆମର ଭାଇ ଦେଖୁନ୍, ଏଟା ଆସିଛନ୍ ଆମର ସାଙ୍ଗେ। ଭାଇ, କେମିତି ଲାଗୁଛି?
ବହୁତ।
ବହୁତ ବଢ଼ିଆ। ଚାଲ ଏଖେନ୍ ଯିମା। ଆମର ଅଧେ ପୁରା ଦେଖିକିରି ପଳେଇ ଆସିଲେ, ଆମେ ତ ବର୍ତ୍ତମାନ ଯାଉଛୁ। ତୁମେ ଦେଖିକିରି ଆସିଲ ନା?
ହୁଁ, ନିଶ୍ଚିନ୍ତ।
ଭଲ ଲାଗୁଛି?
ବହୁତ ବଢିଆ ହେଇଛି।
ଆଉ ଠିକ ଅଛି।
ଯାଆନ୍ତୁ, ଦେଖିକିରି ଏନ୍ଜୟ କରିକି ଆସନ୍ତୁ।
ହଁ ଭାଇ, ଭାଇ ଆମର ଦେଖିକି ପଳେଇ ଆସିଲେଣି। ଆମେ ବର୍ତ୍ତମାନ ଏଟାକୁ ଯାଉଛୁ, ଏଟାକ ଯାଉଛୁ ଏଟାକ। ତାପରେ ସେ ଚାଲି ଚାଲି ଆସିଲା ପରେ ଦେଖିବେ ପାଉଚ ବଢ଼ିଆ ଅଛି। ତାପରେ ଏଠି ଚଢ଼ବାକେ ପଡ଼ବା। ବର୍ତ୍ତମାନ ପହଞ୍ଚିଗଲା ଏଟାକୁ, ଯେନ୍ଟାକି ଆମର ବାଲଦା କେଭ୍ ଦେଖୁଥିବେ ଏଠି। ଭାଇ।
Yes, I'm here right now.
ହଁ, ଭାଇ ଆମର ଆଗରୁ ଆସିଗଲେ, ଆଉ ମୁଁ ଟିକେ ପଛା ହେଇଗଲି ଆଉ।
ଠିକ ଅଛି।
ହଁ।
କେମିତି ଲାଗୁଛି ଅଜିତ ତମକୁ ଜାଗାଟା?
ଜାଗା ତ ବହୁତ ବଢ଼ିଆ ଲାଗୁଛି।
କୋରାପୁଟ ତମକୁ ଆସି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ତମେ ଆମର ତମର ଭିଉଅର୍ସ ମାନଙ୍କୁ କଣ କହିବ କୋରାପୁଟର ଭିଜିଟ୍ ପାଇଁ?
କୋରାପୁଟ ପାଇଁ ନିଶ୍ଚୟ ଆସନ୍ତୁ, ଥରେ ଟାଇମ୍ ବାହାର କରିକି ବୁଲିକି ଆସନ୍ତୁ। ବହୁତ ସୁନ୍ଦର ଜାଗା, ଜୀବନରେ ଥରେ ଦେଖିକି ଯାଆନ୍ତୁ, ବହୁତ ମଜା ଆସିବ।
ବର୍ତ୍ତମାନ ସୁଦ୍ଧା ଦିଟା ଜାଗା କଭର କରିସାରିଲେଣି। ବାକି ଆଉ କିଛି ଜାଗା କଭର କରିବା।
ଆଉ ଅଛି ହଁ।
ଆଉ ତମର ଭିଉଅର୍ସ ମାନଙ୍କୁ ନିହାତି ଦେଖେଇବା।
ଦେଖେଇବା ନିହାତି।
You.
ବହୁତ ସୁନ୍ଦର ଜାଗା, ଆପଣମାନେ ଥରେ ଆସୁନ୍, ଦେଖିବେ, ବହୁତ ସାରା ଏନ୍ଜୟ କରିକି ଯିବେ ଲାଇଫରେ। ଏଇଟା ହଉଛି ବାଲଦା କ୍ୟାମ୍ପ, ଆପଣମାନଙ୍କୁ ଦେଖାଉଛେ ବ୍ୟାକ୍ କ୍ୟାମେରା କରିକି। ଭିତରେ ଗୋଟେ ମନ୍ଦିର ଅଛି, ଆଉ ଏଠି ହୋମ ମାନେ ବି ହେସି, ହୋମ ହେସି। ଏଇଟା ଦେଖୁଥିବେ, ଭିତରେ ଦେଖିଦେମା ଟିକେ। ଇଆଡ଼େ ଠାକୁର ଅଛନ୍ତି ଭିତରେ। ହଁ। ଏଇଟା ହଉଛି ବାଲଦା କେଭର ଚାରିଆଡ଼ର ଦୃଶ୍ୟଟା ଆପଣମାନଙ୍କୁ ଦେଖାଉଛେ। ଏଇଟାକୁ ବାଲଦା କେଭ୍ ଦେଖନ୍ତୁ। ଇଆଡ଼େ ବି ଭାଇ ମାନେ ଆମର ଫଟୋ ହଉଛନ୍ତି, ଦେଖୁଥିବେ ଏଇଟାକୁ। ଦେଖନ୍ତୁ କେତେ ମସ୍ତ ପୁରା ଉପର ଆଡ଼େ ପୁରା କେନ୍ତା ଅଛି ପୁରା ଏଇଟାକୁ। ଫାଇନାଲି ଏଇଟା ହଉଛି ଆମର ବାଲଦା କେଭ୍, ଦେଖୁଥିବେ ଏଇଟାକ ବାଲଦା କେଭ୍। ଏଇଟା ଇଆଡ଼େ ମାଙ୍କର ମନ୍ଦିର କି ଏଠି ବି ଦେବାଦେବୀ ଅଛନ୍ତି, ଦେଖୁଥିବେ ଭିତରେ ଏକା ସେଟା ଅଛି, ଯେନ୍ଟାକି ଆମେ ଭିତରକେ ନେଇ ଯିବା, ସେଟାକ ଦୂରରୁ ଦେଖୁଛୁ ଆପଣମାନଙ୍କୁ। ଏଇଟା ଭିତରେ ଅଛି ମନ୍ଦିର, ଆଉ ଏଠି କିଛି ପୂଜା ବି ହେସି, ଏଟାକ ଯଜ୍ଞ ବି ହେସି। ଏଇଟା ଯଜ୍ଞ କୁଣ୍ଡ ଅଛି, ଦେଖିପାରୁଥିବେ ଏଟାକ। ଏଇଟା ବହୁତ ସାରା ଭାଇମାନେ ଆଇଛନ୍ ଏଟାକ, ଯେନ୍ଟାକି ମାନେ ଏନେକ ଫଟୋ ଫୁଟି ସବୁ ହଉଛନ୍। ଏଇଟା ଦେଖୁଥିବେ, ମାନେ ଏଇଟା ଲେକ୍ଟାକ ଦେଖୁନ୍, ଏଇଟା ମାନେ ଗୁମ୍ଫାଟାକ ଭିତରେ କେନ୍ତା ଅଛି ଯେ। ଆଉ ଦେଖନ୍ତୁ ଇଆଡ଼େ କାଇ ବାକି ଜାଗା ଅଛି, ଏଇଟା ଆପଣମାନେ ଦେଖନ୍ତୁ ଉପର ଆଡ଼େ କେନ୍ତା ଅଛି ପୁରା।
ଆମର ଭାଇମାନେ ବି ସିଆଡ଼େ ଅଛନ୍, ଏଇଟା ଦେଖୁଥିବେ। ଭାଇମାନେ ଏଇଟା ଫଟୋ ହଉଛନ୍, ଦେଖୁଥିବେ ଏଟାକୁ। ଏଇଟା ହଉଛି ଆମର ବାଲଦା କେଭ୍। ଆପଣମାନେ ଆସିଲେ ଏଠି ଆସିକିରି ଫଟୋ ବି ହେଇପାରିବେ ଏଟାକୁ। ଏଟା ଆମେ ଆସିଥିନା ବାଲଦା କେଭ୍, ଆପଣମାନକେ ଏଠୁକା ଦେଖଉଛେଁ, ଯେନ୍ଟା କି ବ୍ୟାକ୍ ମାନେ ଭ୍ୟୁ କେନ୍ତା ଆସୁଛେ ବ୍ୟାକ୍ ସାଇଡ଼୍ର ଆପଣମାନକେ ଦେଖଉଛେଁ। ଏଟା ତ ଆମେ ଦେଖଲା ଯେନ୍ଟା କି ବାଲଦା କେଭ୍ ଏଟାକ ଦେଖଲା, କେତେ ବହୁତ ସୁନ୍ଦର ଅଛେ ଜାଗାଟା। ଏଇ ବାଗିର ଜାଗା ମାନେ ଲୋପ ପାଇଯିବା ହେଲେ ତ ମାନେ ବହୁତ ଦୁଃଖର କଥା ହେ। ଆଉ ବହୁତ ସୁନ୍ଦର ଜାଗାଟା, ଆପଣମାନେ ଥରେ ଆସୁନ୍ ଏନକେ, ବୁଲିକିରି ଯିବେ, ବାଲଦା ଲେକ୍ରେ ଫଟୋ ଫଟୋ ବି ନେବେ। ବହୁତ ସୁନ୍ଦର ଜାଗାଟେ। ଆମେ ବ୍ୟାକ୍ କ୍ୟାମେରା କରି ଦେଖୁଛେ, ଦେଖୁନ୍ ସିଆଡ଼ର ଦୃଶ୍ୟ ମାନେ କେନ୍ତା ଅଛି ଯେ ସିଆଡ଼େ ତଲ ଆଡ଼େ ପୁରା ଗାଁ ମାନେ ଅଛେ, ସିଆଡ଼େ ଘର ବି ଅଛେ, ପାହାଡ଼ ଫେର ଅଛେ। ବହୁତ ସୁନ୍ଦର ଜାଗା। ଆପଣମାନେ ଥରେ ବୁଲି ଆସୁନ୍, ଯେନ୍ଟାକି ଆମର କୋରାପୁଟରେ ଅଛେ। ବହୁତ ସୁନ୍ଦର ଜାଗାଟେ, ବହୁତ ବଢ଼ିଆ ଲାଗ୍ବା। ଆପଣମାନେ ଆସିଲେ ବି ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବା। ବହୁତ ସୁନ୍ଦର ସୁନ୍ଦର ଜାଗା ମାନେ ଅଛେ, ଥରେ ବାହାରିକିରି ବୁଲିକିରି ଆସୁନ୍ ଆଉ ଟାଇମ୍ ଟିକେ ଦଉନ୍। ଆଉ ବହୁତ ସୁନ୍ଦର ଜାଗା। ମୁଇଁ ଏନ୍ତା ନୂଆ ନୂଆ ଭିଡ଼ିଓ ନେଇକିରି ଆଗକେ ଆମର ଚ୍ୟାନେଲ୍ରେ ଆସିବି। ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରିଦିଏ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।